ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ରେ ପୁଣି ବୁଲିଲା ଖଣ୍ଡା ସହ ଭୁଜାଲି। ବିଚ୍ ରାସ୍ତାରେ ବୁଲିଲା ଖଣ୍ଡା। କାର ଭିତରୁ ସିନେମା ଷ୍ଟାଇଲରେ ବାହାରିଲା ଖଣ୍ଡା। ଭୁଜାଲି ଭଳି ଜୀବନ ଘାତକ ଅସ୍ତ୍ରଶସ୍ତ୍ର। ଦେଖନ୍ତୁ, ଦିବା ଆଲୋକରେ କେମିତି ଜଣେ ବ୍ୟକ୍ତିଙ୍କ ଉପରେ ଚାଲିଛି ମରଣାନ୍ତକ ଆକ୍ରମଣ। ପୁଣି କଥା କଥାକୁ ଉଠୁଛି ଖଣ୍ଡା ଏବଂ ଭୁଜାଲି। ଏ ଦୃଶ୍ୟ ଟିଟିଲାଗଡ଼ ସହର ମୁଖ୍ୟ ରାସ୍ତା, ରେଳ ଷ୍ଟେସନ ଏବଂ ପେଟ୍ରୋଲ ପମ୍ପକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ସର୍ବସମ୍ମୁଖରେ ଚାଲିଛି ମାରପିଟ ଆଉ କଥା କଥାରେ ଉଠୁଛି ମାରଣାସ୍ତ୍ର। ଟିଟିଲାଗଡ଼ ଅନ୍ତର୍ଗତ ସଇଁତଳା ଫପସି ସ୍ଥିତ ଡୁମାଲପଡା ଗାଁର ରମେଶ ବସ୍ତିଆ ଆଜି ନିଜ ତିନି ଜଣ ସହଯୋଗୀଙ୍କ ସହ ମିଶି ଟିଟିଲାଗଡ଼ ସହରରେ ଆତଙ୍କ ସୃଷ୍ଟି କରିଛନ୍ତି। ପ୍ରଥମେ ପୁରୁଣା ବ୍ୟାଙ୍କ ଛକ ନିକଟରେ ଜଣେ ଯୁବକକୁ ଖଣ୍ଡା ଦେଖାଇ ଭୟଭୀତ କରିବା ସହିତ ରେଳ ଷ୍ଟେସନ ରାସ୍ତାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀମାନେ ଏକ କଳା ରଙ୍ଗର ଅଲ୍ଟୋସ୍ ଗାଡି, ଯାହାର ନମ୍ବର OD 03 Z 8918ରେ ସହରରେ ଆତଙ୍କ ଖେଳାଇ ଚାଲିଥିଲେ। ପରେ ଜଣେ ଯୁବକକୁ ରାସ୍ତାରେ ସାଇଡ୍ ଦେବା ନେଇ ତୁମୁଳ କାଣ୍ଡ ଘଟାଇବା ସହ କିଛି ସମୟ ଧରି ଆତଙ୍କ ଖେଳାଇଥିଲେ। ଏନେଇ ଟିଟିଲାଗଡ଼ ଥାନାରେ ଅସିତ ପ୍ରଧାନ ଏକ ମାମଲା ରୁଜୁ କରିବା ପରେ ଟିଟିଲାଗଡ଼ ପୋଲିସ ଆତଙ୍କ ଖେଳାଇ ଫେରାର ମାରୁଥିବା କାରକୁ ଗୋଡାଇ ମାର୍ଲାଟ ଠାରେ କାବୁ କରିବା ସହିତ ତିନି ଜଣ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଛନ୍ତି। ଗାଡି ଭିତରେ ଖଣ୍ଡା, ଭୁଜାଲି ସହ ଅନେକ ମାରଣାସ୍ତ୍ର ରହିଛି, ଯାହାକୁ ନେଇ ଟିଟିଲାଗଡ଼ ଅଞ୍ଚଳରେ କୌଣସି ବଡ ଧରଣର ଅଘଟଣ ଘଟାଇବା ପାଇଁ ପ୍ଲାନ୍ କରୁଥିବା ସନ୍ଦେହକୁ ଆହୁରି ବଢାଇ ଦେଇଛି। ଏନେଇ ଟିଟିଲାଗଡ଼ ପୋଲିସ ରମେଶ ବସ୍ତିଆ, ମନୀଷ ଦାସ, ମୁକେଶ ମେହେରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ତୁମର ନାଁଟା କାଣା ଭାଇ?
ମୋ ନାଁ ଅସିତ ପ୍ରଧାନ।
କେନ୍ ଗାଁ?
ମୁଇଁ ଟିଟିଲାଗଡ଼ ରେଲୱେ କଲୋନୀରେ।
ଆଚ୍ଛା, ଆଜି ଆପଣମାନେ ଗୋଟେ ଗଣ୍ଡଗୋଳ ହେଇଥିଲା, କିଛି ମାନେ ୱିପେନ୍ସ ଆପଣଙ୍କ କାଣା ହେଇଥିଲା ଘଟଣା, କାଣା ଟିକେ କହିବେ?
ମୁଁ ଷ୍ଟେସନ ରୋଡ଼ରୁ ଡ୍ୟୁଟି ଯାଉଥିବା ସମୟରେ ମୋର ସାମ୍ନାରୁ ଟାଟା ପଞ୍ଚ ଗୋଟେ ଗାଡ଼ି ସାମ୍ନାରୁ ଗଲା, ତ ମୋ ପାଖରେ ମୋତେ ଠେସି ଦେବାର ଟାଇମ୍ର ଥିଲା ସେ ଟାଇମ୍ରେ। ତ ମୁଁ ସେଇଟା ଗାଡ଼ି କିନ୍ଦ୍ରେଇ କରି ଆସିଲି। ଯେତେବେଳେ ଦେଖିଲି ସେ ବାର ପାଖରେ ଠିଆ ଉଠିଥିଲା। ତାକୁ ଯେତେବେଳେ ମୁଁ ପଚାରିଲି କି ଆପଣ କେମିତି ଗାଡ଼ି ଚଲାଉଛନ୍ତି ବୋଲି ଖାଲି ପଚାରିଲି ବୋଲି, ଯେତେବେଳେ ସେମାନେ ମୋତେ ଚାର୍ଜ କରୁଥିଲେ ମାରିବା ପାଇଁ। ତ ଯେତେବେଳେ ମୁଁ ତାଙ୍କର ସେଲ୍ଫ ଡିଫେନ୍ସରେ ମୁଁ ତାଙ୍କର ଚାର୍ଜ କରିବା ଲାଗି ଚାହିଁଲି, ଯେତେବେଳେ ସେମାନେ ଭୁଜାଲି ବାହାର କଲେ ଭିତରୁ, ଗାଡ଼ି ଭିତରୁ ଗାଡ଼ି ଖୋଲିକିନା ତା ଭିତରେ ମଦ ଭରା ଥିଲା, ଭୁଜାଲି ବାହାର କରିନା ମୋତେ ଭୁସି ଦେବା ପାଇଁ ଆସୁଥିଲେ ମାରିବା ପାଇଁ। ତ ପାଖର ଯେତେ ଲୋକ ଥିଲେ ଆସିକରି ମୋତେ ଧରାଧରି କରିକିନା ସେମାନଙ୍କୁ ରହିଲେ। ସେ ଟାଇମ୍ରେ ପିସର ଆସୁଥିଲା, ତ ଗାଡ଼ି ଭାଗିଗଲା ସାମ୍ନାରେ।
ତମକୁ କେତେ ଦୂର ତକ ସେମାନେ ଖଣ୍ଡା ଧରି, ଭୁଜାଲି ଧରି କୁଦାଲେ କାଣା?
ନାଇଁ, କୁଦାକୁଦି କରିନାହାନ୍ତି। ପାଖରେ ବାର ସାମ୍ନାରେ ମୋତେ ଷ୍ଟେସନ ବାର ପାଖରେ ମୋତେ ଭୁଜାଲି ଧରିବା ମାରିବା ପାଇଁ ଚାହୁଁଥିଲେ।
କେତେ ଜଣ ଥିଲେ?
ଗାଡ଼ି ଭିତରେ ଥିଲେ ତିନି ଦୁଇ ଜଣ, ଗାଡ଼ି ବାହାରେ ଥିଲେ ଦୁଇ ଜଣ।
ହୁଁ ହୁଁ ସେମାନଙ୍କୁ ଆପଣ ଜାଣିଛନ୍?
ଆଜ୍ଞା?
ସେମାନଙ୍କୁ ଆପଣ ଜାଣିଛନ୍ କି?
ନାଇଁ, ମୁଁ ସେମାନଙ୍କୁ ଜାଣିନାହିଁ।
କେନ୍ କଲର୍ ଗାଡ଼ି ଥିଲା?
ବ୍ଲାକ୍ କଲର୍ ଟାଇପ୍ର ଥିଲା, ନୀଳା ବ୍ଲାକ୍ ମିକ୍ସ ଥିଲା, ଟାଟା ପଞ୍ଚର ଗାଡ଼ି ଥିଲା।
ଗାଡ଼ି ନମ୍ବର କେହି ଜାଣିଛନ୍?
ହଁ, ଗାଡ଼ି ନମ୍ବର ଅଛି ମୋ ପାଖରେ।
ହଁ।
ଗାଡ଼ି।
ହଁ, ଗାଡ଼ି ନମ୍ବରଟା କାଣା?
OD 03 Z 8918।
ହଁ, ଆପଣ କେତେ ଜଣ ଥିଲେ?
ମୁଁ ଜଣେ ଥିଲି।
ଆପଣ ନାଁଟା କହିବେ ଆପଣ?
ଆକାଶ ପ୍ରଧାନ।
ଆଚ୍ଛା ଆକାଶ ଭାଇ, ଆଜି ଆପଣଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଥିଲା, କେନ୍ ଜାଗା ହେଇଥିଲା, କାଁ ହେଇଥିଲା, କାଣା କହିବେ?
ବ୍ୟାଙ୍କ ଛକରୁ SBI ରାସ୍ତା, ବ୍ୟାଙ୍କ ଛକ ସେ ଯିବା ରାସ୍ତାରେ ମୋର ଗାଡ଼ିକେ ଅଟକେଇ କରି ହୁଡ଼ାକୁଦା କରି କରି ତରବାଲ ଦେଖେଇ କରି ମୋତେ ପିଟାମରା କଲେ।
କେନ୍ ମାନେ?
ନା ତ ମୁଇଁ ନାଇଁ ଜାନେ, ଶୁଣବାଲେ ଯେନ୍ଟା ନା ପାଉଛେଁ ରମେଶ ବସ୍ତିଆ। ଆଉ ତାଙ୍କ ସାଙ୍ଗେ ଆଉ ଦୁଇ ଜଣ ଥିଲେ।
ସେମାନେ କେନ୍ ଗାଡ଼ିରେ ଥିଲେ କାଣା?
ଟାଟା ଅଲ୍ଟ୍ରୋସ୍ରେ ଥିଲେ।
ହଁ, କେତେବେଳେ ଘଟଣାଟା, କାହିଁକି ତୁମକୁ ଆକ୍ରମଣ କଲେ?
କିଛି ନାଇଁ, ମୁଇଁ ଖାଲି ରାସ୍ତାରେ ସ୍ପିଡ଼ ହେଉଥିଲେ, ଗାଡ଼ି ସାମ୍ନା ହେଲେ କାଣା ହେଲା କହିଲା କି ଆଗେ ଅଟକେଇ କରି ଆକ୍ରମଣ କଲେ।
ତରବାଲ ଦେଖାଲେ?
ତରବାଲ ଗାଡ଼ୁଥିଲେ ମୁଇଁ ଡିକିରୁ।
ଆଚ୍ଛା, ଗାଡ଼ି କାର ଡିକିରୁ?
ହଁ, ମାରିଦେମୁ ମାରିଦେମୁ ବୋଲୁଥିଲେ।
ହଁ, ସେମାନେ ମାତାଲ ମଦ ପିଇଥିଲେ କାଣା?
ପୁରା ମଦ ପିଇଥିଲେ ସେମାନେ।
ହଁ, ତାପରେ କେନ୍ତା କଲେ ଆପଣମାନେ?
ଆମେ କିଛି ନାଇଁ, ସେମାନେ ହାତ ଉଠାଲେ, ଆମେ ସେନୁ ବଞ୍ଚିକରି ପଳେଇ ଆସିନୁ, କମ୍ପ୍ଲେନ୍ କଲୁ ଥାନାରେ।
ବର୍ତ୍ତମାନ ସେମାନେ ଫେରାର ହେଇଛନ୍?
ହଁ, ବର୍ତ୍ତମାନ ତ ସେମାନେ ଫେରାର ହେଇଛନ୍, ଯାଇଛନ୍ ଖୋଜିବାର୍ ଲାଗି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।